ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ପିଲାଙ୍କର ବୌଦ୍ଧିକ ବିକାଶ କେତେ ହୋଇଛି ଏବଂ କରୋନା କ୍ଷତିପୂରଣ ବାବଦକୁ ଦିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ତାହା ଜାଣିବାକୁ ହେବ ସ୍ୱତନ୍ତ୍ର ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏସ୍ସିଇଆର୍ଟି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାକୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କର ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
6, 7, 8 ମୋଟ କଥା କହୁଛୁ, ତାଙ୍କର କ୍ଲାସ୍ ପିଲା ପରୀକ୍ଷା ଦେବେ। କିନ୍ତୁ ଆମେ ବିଚାର କରୁଛୁ, ଏ ସମ୍ପର୍କରେ ଚିନ୍ତା କରୁଛୁ, ମୋ ସ୍କୁଲରେ ଯଦି ଏଇ ସ୍କୁଲରେ ପିଲା ପରୀକ୍ଷା ଦେବେ, ଆର ସ୍କୁଲର ସାର୍ମାନେ ଖାତା ଦେଖିବେ। ଏ କଥାଟାକୁ ମଧ୍ୟ ଆମେ ପିଲାଙ୍କ ଭିତରେ କ'ଣ ତାଙ୍କର ପ୍ରକୃତରେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଅଛି, ତାକୁ ପ୍ରକୃତରେ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଘଟଣା ବିଭାଗ ଏ ସମ୍ପର୍କରେ ଗୁରୁତ୍ୱର ସହକାରେ ବିଚାର କରୁଛି।
ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ କରିବା ବାଧ୍ୟତାମୂଳକ। ତେବେ ରାଜ୍ୟ ସରକାର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିବା ପରେ ପ୍ରାଥମିକ ଶ୍ରେଣୀରେ ଦକ୍ଷତା ପରୀକ୍ଷା କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକ ସମର୍ଥନ କରିଥିଲେ ମଧ୍ୟ ବାହାର ସ୍କୁଲ ଶିକ୍ଷକଙ୍କ ଦ୍ୱାରା ଖାତା ଦେଖା ଉପରେ ପ୍ରଶ୍ନ ଉଠାଇଛନ୍ତି।
ସ୍କୁଲରେ ଯେଉଁ ପିଲା ପଢ଼ୁଛି ତା ଟିଚରଟା ମେରିଟ୍ ଡିମେରିଟ୍ ଜାଣିବ। ମୋର ବ୍ୟକ୍ତିଗତ ମତ ହେଉଛି ଏଇଟା ବାହାରକୁ ନ ଦେଇ ସେଇଠି ତାଙ୍କର ପିଲାଙ୍କର ଆସେସମେଣ୍ଟ କରନ୍ତୁ, ତାର ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ ମଧ୍ୟ ବେଟର୍ ହେବ। ସେ କହିବା ବାହାର ଲୋକ ଖାତା ଦେଖିଦେବ, ସେ ଖାତା ଦେଖିଦେଇ କ'ଣ ହେବ, ତାର ରିମାର୍କ ଦେବ ନାହିଁ। ସିଏ ଆମର ତ ତାକୁ ପାସ୍ ଫେଲ୍ କରିବା ପ୍ରଶ୍ନ ନୁହେଁ, ଅଷ୍ଟମ ପର୍ଯ୍ୟନ୍ତ ସମସ୍ତେ ପାସ୍ କରିବେ।
ଦେଖନ୍ତୁ, ଯେତେବେଳେ ଅନ୍ୟ ସ୍କୁଲରେ ଶିକ୍ଷକମାନେ ନିୟୋଜିତ ହେବେ ଏ ସ୍କୁଲରେ ଖାତା ଦେଖିବା ପାଇଁ, ସେ ଜାଗାରେ ଯେଉଁ ବ୍ୟାଘାତ ହେବ ପାଠ ପଢ଼ାରେ, ସେ ଗୋଟେ ଦିନ ହେଉ କି 2 ଦିନ ହେଉ କି 5 ଦିନ ହେଉ, ତାର ଭରଣ ପୋଷଣ କିଏ କରିବ? ତା ପାଇଁ କିଏ ଦାୟୀ ରହିବ? କିଏ ସେ ପିଲାମାନଙ୍କୁ ପାଠ ପଢ଼ିବେ? ନିଶ୍ଚିତ ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ମାନସିକତାର ଅଭାବ। ଇଏ ଗୋଟେ ବାରମ୍ବାର ଏକ୍ସପେରିମେଣ୍ଟ କରୁଛନ୍ତି ପିଲାମାନେ, ଛାତ୍ରଛାତ୍ରୀ ଉପରେ ଗଣଶିକ୍ଷା ବିଭାଗ କରୁଛି, ଏଇଟା ଠିକ୍ କଥା ନୁହଁ।
ପିଲାଙ୍କ ଦକ୍ଷତା ମାପିବା ଲାଗି ପରୀକ୍ଷା ସଠିକ୍ ମାଧ୍ୟମ। ତେବେ ଗଣଶିକ୍ଷା ବିଭାଗର ପ୍ରାଥମିକ ଶ୍ରେଣୀରେ ଏଭଳି ଦକ୍ଷତା ମପା ନୀତି ପିଲାଙ୍କୁ ଅଧିକ ଚାପଗ୍ରସ୍ତ କରିବ ନାହିଁ ତ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।